୪ ମାସର ହାତୀ ଛୁଆ ଗୋଠ ଛଡା। ବଡ଼ମ୍ବା ରେଞ୍ଜ ଅନ୍ତର୍ଗତ ଗୋପପୁର ବିଟରେ ଗୋଠଛଡା ହୋଇଛି ହାତୀ। 16 ଦିନ ହେବ ଗୋପପୁର ବିଟରେ ଗୋଠଛଡା ହୋଇଛି ହାତୀ ଛୁଆଟି। ତା ପିଠିରେ ସାମାନ୍ୟ ଆଘାତ ଲାଗିଥିବାରୁ ତାକୁ ହାତୀ ସ୍କ୍ୱାଡ୍ ଚିକିତ୍ସା କରିବା ସହ ସେଲାକ୍ ଓ ଲାକ୍ରୋଜିନ୍ ଖାଇବାକୁ ଦେଉଛନ୍ତି। ଅନେକ ଦିନ ହେବ ଗୋଠରୁ ବାହାରି ଆସି ହାତୀଟି ଏକ ନାଳରେ ପଡ଼ିଥିଲା। ସ୍ଥାନୀୟ ଲୋକେ ହାତୀଟିକୁ ଦେଖିବା ପରେ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନ କର୍ମଚାରୀ ପହଞ୍ଚି ଛୁଆ ହାତୀକୁ ଉଦ୍ଧାର କରିବା ସହ ତାର ଚିକିତ୍ସା କରୁଛନ୍ତି। ତେବେ ଛୁଆଟିକୁ ବନ କର୍ମଚାରୀ ଉଦ୍ଧାର କରିବା ସହିତ ତାର ଚିକିତ୍ସା ଜାରି ରହିଛି, କାରଣ ଗୋଠ ଛଡ଼ା ହୋଇଛି ହାତୀ ଛୁଆଟି। ସାମାନ୍ୟ ଆଘାତ ଲାଗିଥିବା କଥା ମଧ୍ୟ କୁହାଯାଉଛି। 4 ମାସର ଏହି ହାତୀ ଛୁଆ ବର୍ତ୍ତମାନ ବନ କର୍ମଚାରୀ ତାକୁ ଖାଇବାକୁ ଦେବା ସହିତ ରକ୍ଷଣାବେକ୍ଷଣ ମଧ୍ୟ କରୁଛନ୍ତି। ଆଉ ସ୍ଥାନୀୟ ଲୋକ ଖବର ଦେଇଥିଲେ ଯେତେବେଳେ ଛୁଆଟି ଗୋଠ ଛଡ଼ା ହୋଇଯାଇଥିଲା। 4 ମାସର ଏ ହାତୀ ଛୁଆ ଗୋଠ ଛଡ଼ା ହେବା ପରେ ବନ ବିଭାଗ ବର୍ତ୍ତମାନ ତାର ତଦାରଖ କରୁଛି ବା ତାର ଦାୟିତ୍ୱରେ ରହିଛି।